ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 16 ତାରିଖ ବୁଧବାର, ଚୈତ୍ର ମାସ 2 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅପରାହ୍ନ 4ଟା 9 ପର୍ଯ୍ୟନ୍ତ, ମଘା ନକ୍ଷତ୍ର ରାତ୍ରି 2ଟା 57 ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 5ଟା 56 ମିନିଟ୍, ସୂର୍ଯ୍ୟାସ୍ତ 5ଟା 51 ମିନିଟ୍, ଯୋଗିନୀ ଦକ୍ଷିଣେ ଅପରାହ୍ନ 4ଟା 9 ପରେ ପଶ୍ଚିମେ, ଦୂରଯାତ୍ରା ନିଷେଧ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ ରାକ୍ଷସଗଣ, ରାତ୍ରି 2ଟା 57 ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ବାଇଗଣ। ଅପରାହ୍ନ 4ଟା 9 ପରେ ବିରି ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି ମାନହାନି, ବୃଷ ପ୍ରସନ୍ନ ଭାବ, ମିଥୁନ ମନୋଦ୍ବେଗ, କର୍କଟ ଘାତଚନ୍ଦ୍ର, ସିଂହ ଶ୍ରୀଚନ୍ଦ୍ର, କନ୍ୟା ମନ ପ୍ରସନ୍ନ, ତୁଳା ଅଳ୍ପ ଆୟ, ବିଛା କର୍ମଚଞ୍ଚଳ, ଧନୁ ସେବା ପୂଜା, ମକର ଦେହ ପୀଡ଼ା, କୁମ୍ଭ ମିତ୍ର ଲାଭ, ମୀନ ସୁଖ ହାନି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।